ରାଜ୍ୟ ସରକାର ଗଣିବେ ଶିମିଳିପାଳ ବାଘ। ଅକ୍ଟୋବର 18 ତାରିଖରୁ ଆରମ୍ଭ କରୁଛନ୍ତି ନିଜସ୍ୱ ସର୍ବେକ୍ଷଣ କାର୍ଯ୍ୟକ୍ରମ। ଏନେଇ ଶିମିଳିପାଳ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ଦିଆଯାଇଥିବା ସହିତ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି। ଏନ୍ଟିସିଏ ପକ୍ଷରୁ ଜାରି କରାଯାଇଥିବା 2021ର ଟାଇଗର ସେନ୍ସସ୍ ରିପୋର୍ଟଠାରୁ ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ହେବା ନେଇ ଏସ୍ଟିଆର୍ କର୍ତ୍ତୃପକ୍ଷ ଆଶା ରଖିଛନ୍ତି। 120 ଦିନ ଧରି ଚାଲିବ ଏହି ସର୍ବେକ୍ଷଣ। ମହାବଳ ବାଘ ପାଇଁ ଶିମିଳିପାଳ ଅଭୟାରଣ୍ୟ ପ୍ରସିଦ୍ଧି ଲାଭ କରିଥିବା ବେଳେ ଶିମିଳିପାଳରେ ପ୍ରକୃତ ବାଘ ସଂଖ୍ୟା ଜାଣିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଛି ଏହି ବାଘ ଗଣନା। ଏଥିରେ ତାଲିମପ୍ରାପ୍ତ ଅଧିକାରୀଙ୍କ ସହିତ ବିଭିନ୍ନ ରେଞ୍ଜର କର୍ମଚାରୀ ସାମିଲ ହୋଇଛନ୍ତି। 400ରୁ 500 ଟ୍ରାପ୍ କ୍ୟାମେରା ବାଘଙ୍କ ଗତିବିଧି ଉପରେ ନଜର ରଖିବ। 500ରୁ ଅଧିକ ବନ କର୍ମଚାରୀ ଓ ଅଭିଜ୍ଞ ଅଧିକାରୀଙ୍କୁ ନେଇ ଆରମ୍ଭ ହୋଇଛି ବାଘ ଗଣନା। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ 16ଟି ରେଞ୍ଜରେ ଥିବା 137ଟି ବିଟ୍ ସମେତ ବାରିପଦା, ରାଇରଙ୍ଗପୁର ଓ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଆରମ୍ଭ ହୋଇଥିବା ବାଘ ଗଣନା ପ୍ରକ୍ରିୟା ଆସନ୍ତା ନଭେମ୍ବର 25 ତାରିଖ ଯାଏଁ ଚାଲୁ ରହିବ। ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସାଇନ୍ ସର୍ଭେ ପ୍ରକ୍ରିୟା ଚାଲିବାକୁ ଥିବାବେଳେ ଅକ୍ଟୋବର 25ରୁ 28 ଯାଏଁ ଲାଇନ୍ ଟ୍ରେଞ୍ଚ ଓ 29ରେ ଶାଗୁଣା ଓ ଅନ୍ୟାନ୍ୟ ପକ୍ଷୀମାନଙ୍କର ସର୍ବେକ୍ଷଣ କରାଯିବା ପରେ ନଭେମ୍ବର 1 ତାରିଖରୁ 2024 ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଟ୍ରାପ୍ କ୍ୟାମେରା, ପାଦଚିହ୍ନ ନମୁନା ଓ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପ୍ରମାଣ ମଧ୍ୟରେ ଚିହ୍ନଟ କରି ବାଘର ଆକଳନ କରାଯିବାର କାର୍ଯ୍ୟକ୍ରମ ରହିଛି। Bureau report, Gitanjali news.